ଆବାସ ଯୋଜନାକୁ ନେଇ ନବୀନ ସରକାରଙ୍କୁ ଘେରିଛି ଭାରତୀୟ ଜନତା ପାର୍ଟି। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଦେଇଥିବା ଆବାସ ଯୋଜନା ସମ୍ପର୍କିତ ଚିଠିକୁ ଚେରି ଦେଇଥିଲେ ବିଜେପି ନେତା। ବିଜେପି ଅଭିଯୋଗ କରିଛି, ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ କରିବା ପାଇଁ ଉଦ୍ୟମ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପ୍ର ଆ ଜୋ ଏବଂ ଇନ୍ଦିରା ଆବାସ ଯୋଜନାକୁ ଇ ଆ ଜୋ ଲେଖି ବିଜୁବାବୁଙ୍କ ଫଟୋ ଲଗାଇ ଷ୍ଟିକର ମାରୁଛନ୍ତି। ଯୋଜନା ଚୋରିକୁ ବନ୍ଦ ନ କଲେ ଆଗାମୀ 28 ତାରିଖରେ ମୁଖ୍ୟମନ୍ତ୍ରୀ ଆବାସ ଯୋଜନା ପାଇଁ ଦେଇଥିବା ଚିଠିକୁ ସବୁ ବ୍ଲକ କାର୍ଯ୍ୟାଳୟ ଆଗରେ ଚିରିକି ପୋଡ଼ାଯିବ। 29ରେ ରାଜ୍ୟର ସମସ୍ତ ସ୍ଥାନରେ ଷ୍ଟିକର ମାରୁଥିବା ଏଜେନ୍ସି ନାଁରେ ଏତଲା ଦିଆଯିବ ବୋଲି ରାଜ୍ୟ ବିଜେପି କହିଛି। ସେପଟେ ବିଜେଡି କହିଛି, ଯେତେବେଳେ କୌଣସି ପ୍ରସଙ୍ଗ ନଥାଏ ସେତେବେଳେ ଏମିତି ପ୍ରସଙ୍ଗହୀନ ବକ୍ତବ୍ୟ ଭାରତୀୟ ଜନତା ପାର୍ଟି ରଖିଥାଏ। ଅନ୍ୟପଟେ କଂଗ୍ରେସ ନେତା କହିଛନ୍ତି, ଭାରତରେ ଆବାସ ଯୋଜନା କହିଲେ ଲୋକେ ଇନ୍ଦିରା ଆବାସକୁ ବୁଝାନ୍ତି, କଂଗ୍ରେସର ଆବାସ ଯୋଜନାକୁ ହାଇଜାକ୍ କରାଯାଇଛି।
ସରକାରଙ୍କର ଯେଉଁ ଏଜେନ୍ସି ଏ ବାବଦରେ ଏ ଯେଉଁ ଷ୍ଟିକର ମରା କାର୍ଯ୍ୟକୁ ଆଦେଶ ଦେଇଛନ୍ତି, ତାଙ୍କ ନାଁରେ ଏଫଆଇଆର କରାଯିବ ଓଡ଼ିଶା ପ୍ରଦେଶର ସମସ୍ତ ଥାନାରେ। ଓଡ଼ିଶା ପ୍ରଦେଶର ପ୍ରତିଟି ଲୋକ ଯେମିତି ପାଇବ ଘରଟିଏ, କଚ୍ଚା ଘରେ ରହୁଥିବା ଲୋକଟି ପକ୍କା ଘର ପାଇବ, ସେ ନ ପାଇବା ପର୍ଯ୍ୟନ୍ତ ଏ ଲଢ଼େଇକୁ ଆମେ ଜାରି ରଖିବୁ। ଏ କଥା ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି।
ୟାକୁ କୁହାଯାଏ ଔଷଧ ବିକଳରେ ତାଟିଆ କାମୁଡ଼ିବା। ଯେତେବେଳେ ଆପଣଙ୍କ ପାଖରେ କୌଣସି ଇସ୍ୟୁ ନଥାଏ, ଆପଣ ଶୂନ୍ୟରୁ ଗୋଟେ ଜିନିଷ ସୃଷ୍ଟି କରିକି ତାକୁ ରାଜନୈତିକ ଇସ୍ୟୁ କରିକି ଆପଣ ଲୋକଙ୍କ ପାଖକୁ ଯିବା ପାଇଁ ଚାହୁଁଛନ୍ତି। ମୁଁ ତ କହିବି ପ୍ରଥମ ଚୋରି ତ ସେମାନେ ମାନେ ଭାରତୀୟ ଜନତା ପାର୍ଟି ଆଗେ କରୁଛି। ଯୋଜନାର ନାଁ ବଦଳିଦେଲେ ଯୋଜନା ବଦଳି ଯାଏ ନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କ'ଣ ଆପଣ ତିଆରି କରିଥିଲେ? ଆପଣ କେବଳ ଇନ୍ଦିରା ଆବାସ ଯୋଜନାକୁ ନାଁ ପରିବର୍ତ୍ତନ କରିଦେଲେ।
କେନ୍ଦ୍ର ସବୁବେଳେ, ମୋଦି ସରକାର ସବୁବେଳେ ଭାରତବର୍ଷରେ ବେମାତୃକ ମନୋଭାବ ରଖୁଛନ୍ତି। 8ଟା ଯୋଜନା ଆମର କାଟିଦେଲେ ଏବଂ 16ଟା ଯୋଜନାର ଅନୁପାତ ଚେଞ୍ଜ କରିଦେଲେ। ଏଇଭଳି ଭାବରେ 60-40 ହେଲା ପରେ କେନ୍ଦ୍ର ଏବଂ ରାଜ୍ୟ ଏକ ଦୁସରକୁ ଦୋଷ ଲଦାଲୁଦି ହେଉଛନ୍ତି।
ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣ ଯୋଜନା ନିଜ ନାଁରେ କରିଦେଉଛନ୍ତି, ହଡପ କରିଦେଉଛନ୍ତି ଯୋଜନା।
ଶୁଣନ୍ତୁ, ଗ୍ରାମୀଣ କ୍ଷେତ୍ରରେ ଗୋଟେ ମେଜର ଟ୍ରାନ୍ସଫର୍ମେସନ ଆସିଛି। ଟ୍ରାନ୍ସଫର୍ମେସନ କେମିତି ଆସିଛି? ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରାୟ 28,34,574ଟି ଘର ହେଇସାରିଛି। 28 ଲକ୍ଷ ଘର ଯୋଉ ହେଇଛି, କୋଉ କୋଉ ପ୍ରୋଗ୍ରାମରେ ହେଇଛି? ବିଜୁ ପକ୍କା ଘର, ପକ୍କା ଘର ମାଇନିଂ ଯୋଜନାରେ ଯୋଉ ପକ୍କା ଘର ଯୋଜନା, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ଇନ୍ଦିରା ଆବାସ ଯୋଜନା, ପ୍ରାଇମ ମିନିଷ୍ଟର ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା, ମତ୍ସ୍ୟଜୀବୀ ବାସଗୃହ ଯୋଜନା, ବିଜୁ ପକ୍କା ଘର ଯୋଜନା ତିତଲିର ଯୋଉଟା ରହୁଛି, ଇଏ ସବୁକୁ ମିଶେଇଲା ବେଳକୁ 2014ରୁ ଆଜି ଭିତରେ ହଉଛି 28,74,000 34,574।
28 ଲକ୍ଷ ଘର।
ଏ ଭିତରେ କଣ ହେଇଛି ନା, ଯୋଉ ରେସିଓଟା ଆଗରୁ କମ୍ପ୍ଲିଟଲି କେନ୍ଦ୍ର ନଉଥିଲା, ଧୀରେ ଧୀରେ 90-10 ରେସିଓ ରହିଲା। 90-10 ରେସିଓ ପରେ 75-25 ରେସିଓ ରହିଲା। ଆଜି ରହିଛି ରେସିଓ 60-40। 60-40 ବାଦ ଆପଣଙ୍କର ଆଡମିନିଷ୍ଟ୍ରେଟିଭ କଷ୍ଟ ରହିଛି, ଆପଣଙ୍କର ମ୍ୟାନେଜମେଣ୍ଟ କଷ୍ଟ ରହିଛି ଏବଂ ଆପଣ ଗୋଟେ କଲା ବେଳକୁ ପ୍ରାୟ ଆପଣଙ୍କର 50-50 ରହୁଛି। ସେଥିପାଇଁ ପ୍ରଥମ ଗୋଟେ ନିବେଦନ ରହିବା କଥା, ଖାଲି ପିଏମ ଆବାସ ଯୋଜନା ହବା କଥା ନୁହେଁ, ପିଏମ ସିଏମ ଆବାସ ଯୋଜନା ରହିବ।
ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆବାସ ଯୋଜନା କରାଯିବ।
ଓଡ଼ିଶାର ମୁଁ ମତେ ଖାଲି ଟିକେ ସମୟ ଦେବେ, କାରଣ ଏଥିରେ ଇକ୍ୱାଲ କଣ୍ଟ୍ରିବ୍ୟୁସନ ରହୁଛି। ଆଉ ବଡ କଥା ଏଠି କଣ ରହୁଛି? ଏଠି ବଡ କଥା ହଉଛି ଆପଣଙ୍କର ଆଜି ଗୋଟେ ଅତି କଦର୍ଯ୍ୟ ଭାବେ ଆନ୍ଧ୍ରାର ଜଣେ ପ୍ରବକ୍ତା ସେଠି ପୃଥ୍ୱୀରାଜ ହରିଚନ୍ଦନ ତାଙ୍କର ଷ୍ଟେଟମେଣ୍ଟ ଦଉଥିଲେ।
ଆନ୍ଧ୍ରର ପ୍ରବକ୍ତା?
ବିଭିନ୍ନ ସମୟରେ ଆପଣ ଯେତେବେଳେ କୋଭିଡର ଲଢେଇ ଚାଲିଥିବ, ସେ ଆନ୍ଧ୍ରାର ଦୃଷ୍ଟାନ୍ତ ଦେବାକୁ ପଛାନ୍ତି ନାହିଁ।
ସେ ଆନ୍ଧ୍ରର ପ୍ରବକ୍ତା କେମିତି ହେବେ?
ବିଭିନ୍ନ ସମୟରେ ଆମେ ଯେତେବେଳେ ଡିବେଟ୍ ଆପଣଙ୍କ ପାଖରେ କରୁ, ସେ ଓଡ଼ିଶା ପାଇଁ ତାଙ୍କୁ କିଛି ଭଲ ଦେଖାଯାଏ।
ଏଥିପାଇଁ ଯେ ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ।
ନା, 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 ସିଏ ନିଜେ ବିଶ୍ୱଭୂଷଣ ବାବୁ କେବେ ଓଡ଼ିଶାକୁ ନ୍ୟୁନ କରି କିଛି କହିବେନି। ୟାଙ୍କର ଗୋଟେ ଗୁଣ, ସେ ଆଗ ଦେଖଉଥିଲେ ଯେ ଆନ୍ଧ୍ରାରେ ବହୁତ ଗୁଡେ ଜିନିଷ ହଉଥିଲା, କିନ୍ତୁ ଯେତେବେଳେ ଆନ୍ଧ୍ରା ପଛେଇଲା, ଇଏ ବି ପଛେଇ ଗଲେ ଆଉ ଦେଖାଗଲେନି। ଆଜି ଗୁମାସ୍ତା ଶବ୍ଦଟି ବ୍ୟବହାର କରୁଛନ୍ତି। ଆପଣଙ୍କ ମାଧ୍ୟମରେ ଦର୍ଶକ ଜାଣିବା ଦରକାର ଯେ ଗୁମାସ୍ତା ହଉଛି କେନ୍ଦ୍ର। କେମିତି ନା ଆମର ଖଣି, ପାଣି, ରେଲୱେ, ମିନେରାଲ ସବୁଠୁ ଯୋଉ ପଇସା ଯାଉଛି, ଇଏ ପଇସା ଓଡ଼ିଶାର ପଇସା କେନ୍ଦ୍ରକୁ ଯାଉଛି।
ସୀତା ଲେନିନ ମହାନ୍ତି, ସଂଘୀୟ ଗଣତନ୍ତ୍ରର ଅର୍ଥ କଣ?
ହଁ। ମତେ ଯଦି ସଂଘୀୟ ଗଣତନ୍ତ୍ରର ଅର୍ଥ ଭାରତୀୟ ଜନତା ପାର୍ଟି ଜାଣିଥାନ୍ତା, କାହିଁକି ନା ସିଏ ତାଙ୍କ ସ୍ଲୋଗାନ ଥିଲା କୋଅପରେଟିଭ କନଷ୍ଟ୍ରକ୍ଟିଭ ଫେଡରାଲିଜମ। ଆଜି ଯୋଉ କହିଲେ ନିଶ୍ଚିତ ଭାବେ ଆମେ କୋଅପରେଟିଭ ଫେଡରାଲିଜମରେ ବିଶ୍ୱାସ କରୁଛୁ ବୋଲି ତ।
ଆପଣ ବିଶ୍ୱାସ କରନ୍ତି? ମୁଁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି।
ମତେ ଟିକେ
ସୀତା ଲେନିନ ମହାନ୍ତି, ଆପଣଙ୍କୁ ଜଷ୍ଟ ଗୋଟିଏ କ୍ଲାରିଫିକେସନ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଆପଣ କହିଲେ 60-40 କୁ ଇମ୍ପ୍ଲିମେଣ୍ଟ କରୁ କରୁ 50-50 ହେଇଯାଉଛି। ସଂଘୀୟ ଗଣତନ୍ତ୍ରର ଅର୍ଥ ହେଉଛି କେନ୍ଦ୍ର ଯୋଜନା ରାଜ୍ୟମାନେ ଇମ୍ପ୍ଲିମେଣ୍ଟ କରନ୍ତି। ଓଡ଼ିଶା କିଛି ନୂଆ କଥା ନୁହେଁ, ସମସ୍ତ ରାଜ୍ୟ ପାଇଁ ସମାନ ନିଷ୍ପତ୍ତି ଥାଏ, ରାଇଟ୍? ମୋର ପ୍ରଶ୍ନ ଯୋଉଟା ମୂଳ।
ପ୍ରଶ୍ନ ଥିଲା ଆପଣଙ୍କୁ, ଯୋଉ ଫର୍ମ ଦିଆଯାଉଛି, ବିଜୁ ପକ୍କା ଘର ଯୋଜନାର ଲୋଗୋ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ରହୁଛି, କିନ୍ତୁ ସେ ଦରଖାସ୍ତର ଉପରେ ଲେଖି ଦିଆଯାଉଛି ପ୍ର ଆ ଜୋ। ୟାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିବା ପରିବର୍ତ୍ତେ କାହିଁକି ସର୍ଟ ଫର୍ମ ବ୍ୟବହାର କରାଯାଉଛି?
ମତେ ଆପଣ କୁହନ୍ତୁ, ଯଦି ଆପଣଙ୍କର ଇନ୍ଦିରା ଆବାସ ଯୋଜନାରେ ହେଲା 14ରୁ 20 ଭିତରେ 10,61,950ଟି ଏବଂ ପିଏମଏୱାଇ ରେ ହେଲା 14,12,000, ମତେ କୁହନ୍ତୁ, ତାର ଅର୍ଥ ଆପଣ କଣ ଇନ୍ଦିରା ଆବାସ ଜିନିଷଟାକୁ ପୁରା କାଟିଦେବେ କି?
ସେଠି ଇ ବା ଜୋ, ଇ ଆ ଜୋ ଏଭଳି ସର୍ଟ ଫର୍ମ ଲେଖାଯାଉଛି।
ଲେଖା ହଉଛି ସବୁ ଜିନିଷ, ଏଥିରେ କିଛି ପ୍ରୋବ୍ଲେମ ନାହିଁ।
ତାହେଲେ ମୁଁ କାହିଁକି ପଚାରିଲି ସାର୍, ଯଦି ସାର୍, ଗୋଟିଏ ସେକେଣ୍ଡ।
ଆଉ ଗୋଟେ ମୋର ଗୋଟେ ଜିନିଷ ଶୁଣନ୍ତୁ।
ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ବିଜୁ ପକ୍କା ଘର ବୋଲି ଆପଣ କହୁଛନ୍ତି, ତିତଲି ପରେ ଆପଣ ମାନେ, ସରି, ଫାଇଲିନ ପରେ ଯେତେବେଳେ ୟାକୁ ଆରମ୍ଭ କରାଯାଇଥିଲା, ବିଜୁ ପକ୍କା ଘର ଯୋଜନାର ଫର୍ମରେ ବି ପ ଘ କାହିଁକି ଲେଖାଯାଉନି? ଯଦି ପ୍ର ଆ ଜୋ ଲେଖାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ବିଜୁ ପକ୍କା ଘର ପାଇଁ ବି ପ ଘ ଲେଖାଯାଇ ପାରନ୍ତା କି?
କିଛି ଆବଶ୍ୟକ ନାହିଁ। ମୁଁ ଆପଣଙ୍କୁ ଖାଲି ଛୋଟିଆ ଜିନିଷ, ମତେ ଆଲାଉ କରନ୍ତୁ half a second. Transparency has been maintained at each stage of implementation, starting from selection of beneficiaries to release of installment.
ଇଏ ତ ରାଜ୍ୟ ସରକାରଙ୍କର ଚିଠି।
However, ଯୋଉ ଚିଠିକୁ ନେଇକିରି ଏତେ ଏତେ ଗୋ କରୁଥିଲେ ଆଜି ଯୋଉ ତିନି ଚାରି ଜଣ ବସିଥିଲେ, however, to bring further transparency in the implementation of the scheme as cherished under 5T initiative of the state, government has been pleased to decide to take the following measures. କଣ ନା ଷ୍ଟିକର ଲାଗିବ। ମତେ ଆପଣ କୁହନ୍ତୁ,
ଷ୍ଟିକରକୁ ତ ନେଇକି ପ୍ରଶ୍ନ ଅଛି।
ଷ୍ଟିକର ନେଇକି କିଛି ପ୍ରଶ୍ନ ହବାର ନାହିଁ।
ପ୍ରଶ୍ନ ଅଛି, ପ୍ର ଆ ଯୋ କାହିଁକି ବ୍ୟବହାର କରି ଦିଆଯାଉଛି?
ଆପଣ ଏଇଟା ଶୁଣିଲେ ଆଉ ପଚାରିବେନି। Stickers containing logo and beneficiary details will be affixed on all the houses completed under rural housing schemes since to 14-15. The houses include all types. Indira Awas Yojana, Biju
ନାଇଁ, ମୁଁ ଏକମତ ସାର୍, ମୁଁ ଏ ଲେଟରକୁ ଦେଖିଥିଲି। ମୁଁ ଯୋଉ ପ୍ରଶ୍ନଟି ବୁଝିବାକୁ ଚାହୁଁଥିଲି, ଗୋଟିଏ ପଟରେ ବିଜୁ ପକ୍କା ଘର ଯୋଜନାର ଲୋଗୋ ବ୍ୟବହାର କରାଯାଉଛି, ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋ ବ୍ୟବହାର କରାଯାଉଛି ଏବଂ ଠିକ ତା ଜାଗାରେ ଯୋଉ ଲେଖାଯାଉଛି ପ୍ର ଆ ଜୋ।
ମତେ ଆପଣ ମତେ ଆପଣ କୁହନ୍ତୁ, ଏଇ ଯୋଉ ଜିନିଷଟି ଆପଣ ଦେଖିବେ, ମତେ କୁହନ୍ତୁ, ଏଇଠି ପିଏମଏୱାଇ ର ଅଛି ନା ନାହିଁ?
ମୋର ପ୍ରଶ୍ନ ଅଛି, ଆପଣ ଯଦି ବିଜୁ ପକ୍କା Exactly. ସାର୍, ସେଇଠି ଲୋଗୋ ଅଛି, ବିଜୁ ପକ୍କା ଘର ଯୋଜନାର ଲୋଗୋ ଅଛି, କିନ୍ତୁ ପ୍ର ଆ ଗୋ ଗ୍ରାମୀଣ ଏବଂ ବିଜୁ ପକ୍କା ଘର ଯୋଜନାକୁ ଆପଣ ପୁରା ଭାବରେ ଲେଖୁଛନ୍ତି, କିନ୍ତୁ ତାକୁ କାହିଁକି ବି ପ ଘ ଯୋଜନା ଆପଣ ଲେଖୁନାହାନ୍ତି?
ଆମ state ହଉଛି implementing। ମତେ ଆପଣ କୁହନ୍ତୁ, କିଛି ଆବଶ୍ୟକ ନାହିଁ। କାହିଁକି?
କାହିଁକି ଆବଶ୍ୟକ ନାହିଁ?
ଇକ୍ୱାଲ କଣ୍ଟ୍ରିବ୍ୟୁସନ ଆମର ଅଛି, 50%
ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସାର୍, ତାହେଲେ ଯଦି 50-50, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପୁରା ଲେଖାଯାନ୍ତା, ବିଜୁ ପକ୍କା ଘର ଯୋଜନାକୁ ପୁରା ଲେଖାଯାନ୍ତା ଏବଂ ଜନସାଧାରଣ ନିଷ୍ପତ୍ତି କରନ୍ତେ ଯେ ପ୍ରକୃତରେ
ତାଙ୍କର। ଯୋଉଟା ଲେଖା ହେଇଛି, ମତେ ଆପଣ କୁହନ୍ତୁ, ମତେ ଆପଣ କୁହନ୍ତୁ, ଇଏ ଯୋଉ ଡାଟା ଆପଣଙ୍କୁ ଦେଖଉଛି, ଅନ୍ୟ ଯଦି କୌଣସି ରାଜ୍ୟରେ ୟାଠୁ ଟିକେ ଭିନ୍ନ ଥିବ, ମତେ ଆପଣ ଯଦି ଦେଖେଇଦେବେ, ମୁଁ ଆପଣଙ୍କୁ କହିବି।
ମୋର ସାର୍ ମୋର ସାର୍ ଯୋଉ ପ୍ରଶ୍ନଟି ଆପଣଙ୍କୁ ଥିଲା, ଆପଣ ସେଇ ଫର୍ମକୁ ଆପଣ ଗୋଟେ ସେକେଣ୍ଡ ସାର୍, ଆପଣ ସ୍ପଷ୍ଟ ଭାବରେ ଉତ୍ତର ଏହାର ରଖିବାକୁ ପଡିବ।
ମୋର କହିବା କଥା, ମୋର କହିବା କଥା, ଆପଣ ଶୁଣିଲେ,
ମୁଁ ତାପରେ ସୁରତ ଭାଇଙ୍କ ପାଖକୁ ଆସିବି।
ଠିକ ଅଛି।
ମୋର ପ୍ରଶ୍ନ ଥିଲା, ଆପଣ ଯୋଉ ଚିତ୍ର ଦେଖାଉଛନ୍ତି, ବିଜୁ ପକ୍କା ଘର ଯୋଜନା ପୁରା ଭାବରେ ଲେଖାଯାଇଛି, ରାଇଟ୍? ଇନ୍ଦିରା ଆବାସ ଯୋଜନାକୁ ଇ ଆ ଜୋ ଲେଖାଯାଇଛି, ରାଇଟ୍?
ପୁରା ବଡ ଅକ୍ଷରରେ।
ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲୋଗୋ ମୁଁ ଏକମତ ସାର୍।
ଏଠି ଲୋଗୋ ଅଛି, ଆପଣ ବୋଧହୁଏ ଆପଣ ବୋଧେ ଲୋଗୋ ଦେଖି ପାରୁନାହାନ୍ତି।
ଦେଖିଛି ସାର୍, ଦେଖିଛି ସାର୍।
ଏଠି ଲୋଗୋ ଅଛି।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଗୋଟିଏ ସେକେଣ୍ଡ, ମୁଁ ଆପଣଙ୍କର କାଗଜ ବ୍ୟବହାର କରିବାକୁ ଚାହିଁବି।
ରହିଲା, ବିଜୁ ପକ୍କା ଘର ଯୋଜନା। ପ୍ଲିଜ।
ଓକେ, ଏଠି ଲେଖାଯାଇଛି ଗୋଟିଏ ପଟେ ଇନ୍ଦିରା ଆବାସ ଯୋଜନାର ଲୋଗୋ, ଗୋଟିଏ ପଟରେ ବିଜୁ ପକ୍କା ଘର ଯୋଜନାର ଲୋଗୋ, ଠିକ ତା ତଳକୁ ଲେଖାଯାଇଛି ଇ ଆ ଜୋ, ଅର୍ଥାତ୍ ଇନ୍ଦିରା ଆବାସ ଯୋଜନା।
ଯୋଜନା, ହଁ।
ତା ତଳକୁ ଲେଖାଯାଇଛି ବିଜୁ ପକ୍କା ଘର ଯୋଜନା, ଯାହା ପୁରା ଫୁଲରେ ଲେଖାଯାଇଛି। ମୁଁ ବୁଝିବାକୁ ଚାହୁଁଛି, ଯଦି 50-50 କଣ୍ଟ୍ରିବ୍ୟୁସନ, ତାହେଲେ ଇ ଆ ଜୋ କୁ କାହିଁକି ଇନ୍ଦିରା ଆବାସ ଯୋଜନା ଲେଖାଯାଉ ନାହିଁ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କାହିଁକି ପ୍ର ଆ ଜୋ ଲେଖାଯାଉଛି? ସାର୍?
ଆମର ଯୋଉଟା ଆମେ କରିଛୁ, କିଛି political ନାହିଁ।
ଏଟା ପଲିଟିକାଲ ଦୃଷ୍ଟିକୋଣରୁ ନିଷ୍ପତ୍ତି କି?
ଏଥିରେ କିଛି ପଲିଟିକାଲ ନାହିଁ। ଆମର ଉଦ୍ଦେଶ୍ୟ ଗ୍ରାମୀଣ, ଯୋଉଥିପାଇଁ ଆମକୁ ଲୋକ ମାନେ ଆପ୍ରିସିଏଟ କରୁଛନ୍ତି। ଆମର ଉଦ୍ଦେଶ୍ୟ ଯେ ଗ୍ରାମୀଣ ଏରିଆରେ ଆଉ କେହି ଛାତ ନଥାଇ ଆଉ ଆମେ ଯାହା କରିଛୁ, ଆମେ ଲୋକଙ୍କ ହିତ ପାଇଁ କରିଛୁ।
ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଆପଣଙ୍କ turn। ଓକେ, ରାଜନୀତି ନାହିଁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ରାଜନୀତିକୁ ଆପଣମାନେ ଆସୁଛନ୍ତି।
କଥା ହଉଛି, ଆଜି ଏଇଟା ପ୍ରଥମ କଥା ନୁହେଁ। ଆଜି ତାଙ୍କୁ ଯେତେ ସଫେଇ ଦେଲେ ବି ତାହା ଯଥେଷ୍ଟ ହବ ନାହିଁ, କାରଣ ତାଙ୍କ ନିୟତଟା ପ୍ରଥମରୁ ଏଥିରେ ଅଛି।
ଲୋକ ଜାଣୁଛନ୍ତି କି ନାହିଁ କିଏ ଟଙ୍କା ଦଉଛି?
ଯେବେ ଘୋଷଣା କଲେ
ଲୋକ ଜାଣୁଛନ୍ତି କି ନାହିଁ?
ଲୋକ ହସୁଛନ୍ତି।
ତାହେଲେ ଅସୁବିଧା କଣ?
ଶୁଣନ୍ତୁ,
ଲୋକ ଯଦି ଜାଣୁଛନ୍ତି, ଭାରତୀୟ ଜନତା ପାର୍ଟିକୁ ଅସୁବିଧା କାହିଁ ହଉଛି?
ମାନେ ଅସୁବିଧା ଏଇଥିପାଇଁ ହଉଛି, ଲୋକଙ୍କ ତରଫରୁ ଆମକୁ ଦାୟିତ୍ୱ ଦିଆହେଇଛି ସତ କଥାକୁ ଉପସ୍ଥାପନ କରିବା ପାଇଁ, ଲୋକଙ୍କୁ ଜାଗୃତ କରିବା ପାଇଁ। ବେନିଫିସିଆରୀ ସିଲେକ୍ସନରେ ମୂଳରୁ ଆରମ୍ଭ ହେଲା। ଯେତେବେଳେ ଇଏ କଣ ସରକାରୀ ଅଫିସରଙ୍କୁ ଯୋଉ ଇନଷ୍ଟ୍ରକ୍ସନ ଦିଆହଉଛି, କଣ ବିଜେଡି କର୍ମୀ କି ସରକାରୀ ଅଫିସରଟା ସେ ପୁରା ସବୁ ବାଛିକିରି ବିଜେଡି ଲୋକଙ୍କୁ ଦେଇଦେଲା ଘର, ଆଉ ସବୁ ବିଜେପି ଲୋକ ରିଜେକ୍ଟ ହେଇଗଲେ, କଂଗ୍ରେସ ଲୋକ ରିଜେକ୍ଟ ହେଇଗଲେ। ଏଇଟା କୋଉ ଇନଷ୍ଟ୍ରକ୍ସନ ଦିଆହେଇଥିଲା? ନା ସେ ଦଳୀୟ କର୍ମୀ ହେଇଗଲା ସେ ସରକାରୀ ଅଫିସରଟା?
ତାହେଲେ କିଏ କିଏ ପାଉଛି ହିତାଧିକାରୀ ତାଲିକା 2014ରୁ ଏପର୍ଯ୍ୟନ୍ତ ଆପଣ ଦେଖି ଆସନ୍ତୁ।
ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି। ଏଥିରେ ଲେନିନ ବାବୁ ଯୋଉ କଥା କହିଲେ, ଗୋଟେ ପୁଣି ଛାଡିଗଲେ। ଫନିରେ ଯୋଉ ଲକ୍ଷ ଲକ୍ଷ ଘର ସହାୟତା ଆସିଥିଲା, ତାକୁ ବି ତା ଦେହରେ ମିଶେଇ ଦେଲେ। ମାନେ ସତେ ଯେମିତି ମାନେ କହିଲେ ଆମର କଣ 50-50, କିନ୍ତୁ ଏଠି ତ ଦେଖାଯାଉଛି ସତେ ଏମିତି ରାଜ୍ୟର 90 ଆଉ ମାନେ କେନ୍ଦ୍ରର 10।
କିନ୍ତୁ ସେଇ ଭିତରେ ଆପଣ ଲୋଗୋ ଦେଖିପାରୁଛନ୍ତି?
ମାନେ ସେ କହିବା ପାଇଁ ତ ଯୁକ୍ତି କରିବେ।
ଲୋଗୋ ଦେଖିପାରୁଛନ୍ତି?
ଏଭଳି ମାନେ ଏ ଯୋଉ କଣ ତାକୁ କୁହାଯିବ, ନିଜ ସୁରକ୍ଷା ସମ୍ପର୍କରେ ପ୍ରଶ୍ନବାଚୀ ହେଲେ ଏଭଳି କରାଯାଏ। ଏବଂ ଯୋଉ
ଆଚ୍ଛା, ଅନ୍ୟ ରାଜ୍ୟର ସ୍ଥିତି କଣ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ?
ମୁଁ ଯେତିକି ଜାଣିଛି, ସଂଘୀୟ
ଗୋଟିଏ କାଗଜ ଦେଖାନ୍ତୁ,
ଗୋଟେ ସେକେଣ୍ଡ ସାର୍, ମୁଁ ଗୋଟିଏ ସେକେଣ୍ଡ। ହଁ, ଅନ୍ୟ ରାଜ୍ୟର
ଗଣତନ୍ତ୍ର ଶବ୍ଦ ଯୋଉ ଆମେ ବ୍ୟବହାର କରୁଥିଲେ, ଆଦୌ ସଂଘୀୟ ଗଣତନ୍ତ୍ର ଏହା ଏକ ସୁଲକ୍ଷଣ ନୁହେଁ। ଏବଂ ଏଭଳି କଥା ଅନ୍ୟ କୋଉଠି କେବେ ଦେଖିବାକୁ ମିଳିନଥିଲା। ଏଭଳି କଥା ମାନେ କଥା ହଉଛି କୋଉ ପରିସ୍ଥିତିରେ ଯେଭଳି ତମେ, ମୁଁ ଆପଣଙ୍କୁ ଏଇନା ଆଉ ଦିଟା ଯୋଜନା କଥା କହିବି। ଇଏ କାଳିଆ ଯୋଜନା ଯୋଉ କଥା ଘୋଷଣା କରିଥିଲେ।
ଆମେ କାଳିଆକୁ ଏବେ ଯିବାନି, ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିବି, ନହେଲେ ଡିବେଟ୍ ଭିନ୍ନ ଆଡକୁ ଚାଲିଯିବ।
ମାନେ ହଡପ କରୁଛନ୍ତି। ମୁଁ ଆପଣଙ୍କୁ କହୁଛି, ବିଜୁ ପକ୍କା ଘର ଯୋଜନା।
2014 ପରଠାରୁ ବୋଧ ହୁଏ ଏ ପ୍ରଥମ ଥର ପାଇଁ ନୁହଁ ଯେତେବେଳେ ଟଙ୍କିକିଆ ଚାଉଳରେ ରାଜ୍ୟ କେନ୍ଦ୍ରର ହିସାବ କେତେ, ଆୟୁଷ୍ମାନ, ସରି, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, କାଳିଆ ଯୋଜନାରେ ଏବଂ ଅନ୍ୟ ତମାମ ଯୋଜନାରେ ରାଜ୍ୟ ଆଉ କେନ୍ଦ୍ରର ସହଭାଗିତା କେତେ, ତାକୁ ନେଇ ହିସାବ କିତାବ କରାଯାଏ। ମୋର ଯେତେ ଦୂର ମନେ ପଡୁଛି, ବୋଧହୁଏ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏହା ପୂର୍ବରୁ ବିଶଦ ଭାବରେ ତଥ୍ୟ ଦିଆଯାଇଥିଲା। ମୁଁ ଜାଣିବାକୁ ଚାହୁଁଛି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ପ୍ରକୃତରେ ରାଜନୈତିକ ଦୃଶ୍ୟପଟରେ ଏହାର କିଛି ପ୍ରଭାବ ଥାଏ କି? ରାଜନୈତିକ ଦୃଶ୍ୟପଟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କୋଉଟା, ହିତାଧିକାରୀ ଘର ପାଇବା, ହିତାଧିକାରୀ ବେନିଫିସିଆରୀ ଯେଉଁମାନେ ଅଛନ୍ତି ସେମାନେ ଉପକୃତ ହେବା, ନା ଏଥିରେ ଫାଇଦା କିଏ ନେଲା ତାକୁ ଆନାଲିସିସ୍ କରିବା?
ମୁଁ ଆପଣଙ୍କୁ ସେ କଥା ମନେ ପକାଉଛି ଯେ ସେଇଥିରେ ଯୋଉ ଆନ୍ତରିକତା, ପ୍ରଚାର ଶ୍ରେୟ ନବା ପାଇଁ କରନ୍ତୁ।
ପ୍ରଚାର ଅଲଗା ବାଟରେ ଲୋକ ହିତାଧିକାରୀ ସୁବିଧା ପାଉଛନ୍ତି କି ନାହିଁ?
ପାଉନାହାନ୍ତି, ମୁଁ ଆପଣଙ୍କୁ ସେଟା କହୁଛି। 2019ରେ ସବୁ ଲୋକ ମାନେ ସ୍ଲୋଗାନ ପୁରା ଦେଇଦେଲେ, ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର, ବନ୍ୟା ବାତ୍ୟାକୁ ନାହିଁ ଡର ବୋଲି କହିଦେଲେ। କଣ?
2022 ସୁଦ୍ଧା?
19, ମୁଁ 22 ସୁଦ୍ଧା ନରେନ୍ଦ୍ର ମୋଦି କହିଛନ୍ତି।
ସମସ୍ତଙ୍କୁ ପକ୍କା ଘର।
ସମସ୍ତଙ୍କୁ ପକ୍କା ଘର ରହିବ। କିନ୍ତୁ ରାଜ୍ୟରେ ଯୋଉଭଳି ଭାବରେ ଚାଲିଛି କାର୍ଯ୍ୟ,
ରାଜ୍ୟରେ କଣ କୁହାଯାଇଥିଲା 2019 ସୁଦ୍ଧା ପକ୍କା ଘର ଦିଆଯିବ?
2019ରେ ସମସ୍ତଙ୍କୁ ନବୀନ ବାବୁ କହିଥିଲେ ସମସ୍ତଙ୍କୁ ମାନେ ଚାଳ ଘର ରହିବ, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ରହିବ।
ମ୍ୟାନିଫେଷ୍ଟୋରେ ଥିଲା।
ମ୍ୟାନିଫେଷ୍ଟୋରେ ଥିଲା, 2019 ମ୍ୟାନିଫେଷ୍ଟୋରେ ଥିଲା।
କଥା କହିବେ।
ଏ କଥା କହିଲା ବେଳେ ସ୍ୱୟଂ ବାବୁ, ମୁଁ ପଚାରୁଛି, ରାଜ୍ୟରେ ଗତ 4 ବର୍ଷରେ ବିଜୁ ପକ୍କା ଘରର ବଜେଟ କଣ ମତେ କହନ୍ତୁ। ଆପଣ ନାଇଁ, ଶୁଣନ୍ତୁ, ଯୋଉ ବିଜୁ ପକ୍କା ଘରକୁ ଏଡ ବଡ ଅକ୍ଷରରେ ଲେଖା
ବିଜୁ ପକ୍କା କେତୋଟି ବିଜୁ ପକ୍କା ଘର ଆପଣ ତିଆରି କରିଛନ୍ତି?
ଆପଣଙ୍କର ଟୋଟାଲ ହେଇଛି, ମାନେ ଆପଣଙ୍କର, ମୁଁ ଆପଣଙ୍କୁ ଇୟର ୱାଇଜ କହିଦେବି।
ବିଜୁ ପକ୍କା ଘର?
ମୁଁ କହୁଛି ପରା, ମାନେ ଆପଣଙ୍କର 14-15ରେ 3,52,421।
ବିଜୁ ପକ୍କା ଘର ନା construction ପକ୍କା ଘର?
ଆପଣଙ୍କର ଓଭରଅଲ ବିଭିନ୍ନ ଯୋଉ ପକ୍କା ଘର ହେଇଛି।
Total ଆପଣଙ୍କର 28 ଲକ୍ଷ।
ଟୋଟାଲ 28 ଲକ୍ଷ।
28 ଲକ୍ଷରୁ ଅଧିକ।
କଥା ମୋର କହିବା କଥା, ଭାଇ ଗୋଟେ ମିନିଟ, ଭାଇ ଗୋଟେ ମିନିଟ।
ମିଶେଇବାନି। ବିଜୁ ପକ୍କା ଘର କଥା।
ମୋର କହିବା କଥା, ଆପଣଙ୍କ ପାଖରେ ଯଦି କିଛି ଅଲଗା ଦୃଷ୍ଟାନ୍ତ ଥାନ୍ତା, ତାହେଲେ ଆପଣ ଦେଖେଇକିରି କିଛି କହିପାରିଥାନ୍ତେ।
ଗୋଟେ second,
ଆପଣଙ୍କ ପାଖରେ ଦୃଷ୍ଟାନ୍ତ ନାହିଁ। ମତେ ଗୋଟେ ମିନିଟ ସ୍ୱୟଂ ବାବୁ, ଗୋଟେ କଥା, ଗୋଟେ ଚିଠିର ମୁଁ କିଛି ଅଂଶ ଉଦ୍ଧୃତ କରି ଆପଣଙ୍କୁ କହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ତାର ସେକେଣ୍ଡ ପାର୍ଟଟା ମୁଁ ପଢୁଛି।
ସେ କିଏ କାହାକୁ ଚିଠି ଲେଖିଛନ୍ତି?
ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ରିସେଣ୍ଟ ଚିଠି ଲେଖିଛନ୍ତି କଣ?
ଏ ଯୋଉ recently ଚିଠି ଲେଖିଛନ୍ତି,
Further, the state has identified 6.07 lakh eligible households who had been left out from the permanent wait list. ପାତର ଅନ୍ତର କରିବା ଲୋକ ହଉଛି କେନ୍ଦ୍ର, ପାତର ଅନ୍ତର କରିବା ଲୋକ ହଉଛି ଭାରତୀୟ ଜନତା ପାର୍ଟି। ସିଏ କିନ୍ତୁ ଏଇଠି ଦେଖନ୍ତୁ ଦ୍ୱାହି କେମିତି ଦଉଛନ୍ତି। କଣ ଲେଖା ହେଲା? Permanent wait list of PMAYG in 16 non Fani affected area. ଗୋଟେ ମିନିଟ, ଗୋଟେ minute. Ministry of Rural Development, Government of India ରୁ କାଟୁଛନ୍ତି, may be advised to open window of Awas Positive mobile app to geotag these houses.
Okay, Sita Lenin Mohanty, Sita Lenin Mohanty, Sita Lenin Mohanty, ମୋର ପାଖରେ 2 ମିନିଟ ସମୟ, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ରଖିବାକୁ ଚାହିଁବି। ବିଜୁ ପକ୍କା ଘର ଯୋଜନାର ଆଲୋକେସନ 100% ଷ୍ଟେଟ୍ ଫଣ୍ଡିଂ କି?
ବିଜୁ ପକ୍କା ଘରର ଆପଣଙ୍କୁ ପୁରା କହିଲି, ଯୋଉ ହଉଛି ଆମେ ଯୋଉଠି ଷ୍ଟାଟିଷ୍ଟିକ୍ସ ଦଉଛେ, ସେଠି ଦଉଛେ ଇନ୍ଦିରା ଆବାସ, ପିଏମଏୱାଇ, ବିଜୁ ପକ୍କା ଘର, ଶ୍ରମିକ
No, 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 ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ସାର୍, ଗୋଟେ ସେକେଣ୍ଡ, ଗୋଟେ
ଜିନିଷ, ମୁଁ ବିଜେପିର ପ୍ରତିନିଧି ନୁହେଁ, ଅଧା ଦେଖେଇବି ଅଧା ମୋର କଥା ଆନ୍ଧ୍ରା ପ୍ରତିନିଧିଙ୍କ ଭଳି ଗୁମାସ୍ତା ମୁଁ ନୁହେଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଶୀତଲେନିନ ମହାନ୍ତି, ଏଭଳି ଶବ୍ଦ କମ ସେ କମ ବ୍ୟବହାର କରିବା ପ୍ଲିଜ, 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 ଶୀତଲେନିନ ମହାନ୍ତି, ପ୍ଲିଜ, ଆମେ ଏଭଳି ଶବ୍ଦକୁ ବ୍ୟବହାର କରିବା ନାହିଁ କମ ସେ କମ ମୋ ଡିବେଟ।
ମୁଁ ତ ଆଜି ଆଶ୍ଚର୍ଯ୍ୟ। କିନ୍ତୁ ଆଜି ପ୍ରଶ୍ନ ହେଲା-
ଶୀତଲେନିନ ମହାନ୍ତି, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ମୁଁ ଜାଣିବାକୁ ଚାହୁଁଛି ଯେ ଯୋଉ ଲୋଗୋ ବ୍ୟବହାର କରାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ବା ଇନ୍ଦିରା ଆବାସ ଯୋଜନାରେ।
ହେଉ, ଦୁଇଟି ଲୋଗୋ ବ୍ୟବହାର କରାଯାଉଛି। କେନ୍ଦ୍ର ରାଜ୍ୟ ମିଳିତ ଭାବରେ ଆପଣମାନେ କରୁଛନ୍ତି। 60-40 ଆଲୋକେସନରେ ଦୁଇଟି ଲୋଗୋ ରହିବା ବାଧ୍ୟତାମୂଳକ ଏବଂ ସ୍ୱାଭାବିକ ମଧ୍ୟ, ରାଇଟ୍? ବିଜୁ ପକ୍କା ଘର ଯୋଜନାର ଆଲୋକେସନ କେବେ ବି 100% ନୁହେଁ, ଏକଥା ସତ ନା ଏକଥା ମିଛ?
ଏଇଟା ସତ ହଉଛି, ବିଜୁ ପକ୍କା ଘର ଯୋଜନାର ଯୋଉ ଘର 100% ଷ୍ଟେଟ୍ ଆଲୋକେସନ।
100%।
100%।
ଯୋଉଠି ଦୁଇଟି ଲୋଗୋ ଲାଗୁଛି, ଯୋଉଠି ଦୁଇଟି ଲୋଗୋ ଲାଗୁଛି, that is 60-40।
ହଉଛି 50-50। ଆପଣ 60-40।
Okay, ଆପଣ state administrative services କୁ ଆପଣ ମିଶାନ୍ତୁନି।
ଜାଗା ଅଛି। ନାଇଁ, ବେଳେ ବେଳେ କଣ ହଉଛି, ଆପଣ ଶ୍ରେୟ କଣ ପାଇଁ ଦେବେ ଯେ କେନ୍ଦ୍ର କରିଛି? ଏଠି ଆପଣଙ୍କର କେନ୍ଦ୍ର ତାର ସଂଘୀୟ ଗଣତନ୍ତ୍ରର ଦାୟିତ୍ୱ
ସୀତା ସୁରତ ବିଶ୍ୱାଳ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ଶୁଣନ୍ତୁ, ମୁଁ ମୂଳ କଥା ପ୍ରସଙ୍ଗକୁ ଏଡେଇ ଯାଉଛନ୍ତି। ସିଲେକ୍ସନ ପଦ୍ଧତିରେ ଛଅଟା ଚିଠି କଲେ ରାଜ୍ୟ ସରକାର। ଛଅ ଥର। ପ୍ରଥମେ କହିଲେ ଯେ ସମସ୍ତ ଚାଳ ଘରକୁ ଆମେ ତାଲିକା କର, କୋଠା ଘର କରିବା। ତାପରେ ପୁଣି ଚିଠି ଦେଲେ, ଯୋଉମାନେ ଗୋଟେ ଆବାସ ପାଇ ଆଗରୁ ପାଇଯାଇଛନ୍ତି, ସେମାନଙ୍କୁ ଏଥିରୁ କାଟିଦିଅ। ତାପରେ ପୁଣି ଚିଠି କଲେ, ଯୋଉମାନେ ଯୋଗ୍ୟ ଲୋକ ବଞ୍ଚିତ ହେଇଛନ୍ତି, ସେମାନେ ଗୋଟେ ବକ୍ସ ସବୁ ବ୍ଲକକୁ ପଠିଆଲା, ସେଥିରେ ତାଙ୍କର ଆପ୍ଲିକେସନ ପକାନ୍ତୁ। ଆଜ୍ଞା, ସେ ଦୁର୍ଭାଗ୍ୟର ବିଷୟ, ସେ ବକ୍ସ ଆଜି ପର୍ଯ୍ୟନ୍ତ ଖୋଲିନି।
ମୋର ମୋର ଲାଷ୍ଟ କ୍ୱେଶ୍ଚିନ୍, ସୀତା ସୁରତ ବିଶ୍ୱାଳ, ସୀତା ସୁରତ ବିଶ୍ୱାଳ, ମୋର ଲାଷ୍ଟ କ୍ୱେଶ୍ଚିନ୍, ସୀତା ସୁରତ ବିଶ୍ୱାଳ।
ତାପରେ ଚିଠି କହିଲେ, ଶୁଣନ୍ତୁ, ଯୋଉ ଭୁଲ ତାକୁ ଆଉଥରେ ଦେଇ
ସେଇଥିପାଇଁ କହୁଛି, କିଛି ଗୁମାସ୍ତା ଅଛନ୍ତି, ଯିଏ ସେ ଜିନିଷ କରୁଛନ୍ତି।
ସୀତା ସୁରତ ବିଶ୍ୱାଳ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଏବଂ ସେ କ୍ୱେଶ୍ଚିନ୍ ରହିବ ଯେ ପ୍ରତ୍ୟେକ ଷ୍ଟେଟରେ ସମାନ ସ୍ଥିତି ନା ଓଡ଼ିଶା ଏଥିରେ ବ୍ୟତିକ୍ରମ?
ଓଡ଼ିଶା ଭଳି ସରକାର ଯୋଉ 420 କାମ କରୁଛନ୍ତି, ଏକଥା କୌଣସି
ବିଲକୁଲ, ଆପଣ
ଓକେ, ନଜର ରହିବ। ଧନ୍ୟବାଦ ଆପଣ ଉଭୟଙ୍କୁ। ସୀତା ସୁରତ ବିଶ୍ୱାଳ, ସୀତା ଲେନିନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କର ମତ ରଖିଥିବାରୁ। କିନ୍ତୁ ରାଜନୈତିକ ସ୍ତରରେ ଏହି ପ୍ରସଙ୍ଗର ପ୍ରଭାବ କଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବାରୁ। ଆଜିର ବିତର୍କ।